ସେ ଟଙ୍କାଟା ମୁଁ କୋଉଠି ରଖିଦେଇଛି, ମୋର ମନେ ପଡୁନି।
କଣ କହିଲ ବାବା, ମନେ ପଡୁନି?
ସେ ଟଙ୍କାଟା କୋଉଠି ରଖିଦେଇଛି, ମୋର ମନେ ପଡୁନି।
Please sir, sir, please sir, wait for few minutes, please sir, please. ଆରେ ଅରମାନ, ଜଲ୍ଦି ଯା ଟଙ୍କାଟା। ଆରେ ବାହାରେ ପାର୍ଟି ବସିନି, ପେମେଣ୍ଟ କରିବା ସେମାନେ ଯିବେ। ଆରେ ଜଲ୍ଦି ଯା, ଟଙ୍କାଟା ଆଣ।
ଟଙ୍କାଟା ମୋ ପାଖରେ ଅଛି। ଏତେ ଟଙ୍କା କୋଉଠୁ ଆଣି ତମେ ତମ ଭାଇକି ଦବ? ଟଙ୍କା ନ ପାଇଲେ ତମ ଭାଇ ବଦନାମ ହେଇଯିବେ। ତାପରେ ତମ ଅବସ୍ଥା ତମ ଭାଇ ଯାହା କରିବେ।
ଆରେ ଅରମାନ, ତୁ ଏଯାଏଁ ଯାଇନୁ? ଆରେ ପାର୍ଟି ବେଶୀ, ଜଲ୍ଦି ଯା, ଟଙ୍କାଟା ପାର୍ଟି ପେମେଣ୍ଟ କରାଯିବ। ଆରେ ଜଲ୍ଦି ଯା।
ଭାଇ, ସତ କଥା ହେଲା, ହଁ, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
ମୋ ମୁଣ୍ଡ ଗରମ ମୁଁ ଦେଖ, ମୁଁ ବହୁତ ଟେନସନ ଅଛି। ଏଇ ଟାଇମରେ ମଜାମସ୍ତି ଆଦୌ ପସନ୍ଦ କରେନି ଭାଇ।
ଭାଇ, ମତେ ବିଶ୍ୱାସ କର, ମୁଁ ତୋ ସହିତ ମଜାମସ୍ତି କରୁନି।
ଜଲ୍ଦି ଟଙ୍କାଟା। ଆରେ ଜଲ୍ଦି ଯା, ଟଙ୍କାଟା।
ଭାଇ, ମୁଁ ସେ ଟଙ୍କାଟା ଖର୍ଚ୍ଚ କରିଦେଇଛି ଭାଇ।
କୁନି ବାବୁ, ତୁମେ କଣ ସତ କହୁଛ?
ହଁ, ମୁଁ ସତ କହୁଛି, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇଛି।
20 ଲକ୍ଷ ଟଙ୍କା ତୁ ଖର୍ଚ୍ଚ କରିଦେଇଛୁ। ଆରେ ବାହାରେ ପାର୍ଟି ବସିଛି, ପେମେଣ୍ଟ କର, ସେମାନେ ତୁ କଣ କହୁଛୁ? ହେ ଭଗବାନ, ମଣିଷ କୋଉ ପରିସ୍ଥିତିରେ ପଡିଛି।
ଏ କୁନି ବାବୁ, କୁନି ବାବୁ, ତମେ ମୋ ମୁଣ୍ଡ ସେ ସତ କହିଲ? ସତରେ କଣ ସେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଇଛ?
ଆରେ, କାହିଁକି ବାରମ୍ବାର ମୁଣ୍ଡ ସେ କଥା କହୁଛୁ? ଥରେ ତ କହିଛି, ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି, ବାସ୍।
ତମ ମୁଣ୍ଡ ଠିକ ଅଛି ତ? 10,000 କି 20,000 ନୁହଁ, 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଲ।
ଭାଉଜ, ତମେ ତ ମୋ କଥା ବୁଝ।
ଗୋଟେ ପାଗଳ ବି ଏମିତି ଭୁଲ କରିବନି। ଟଙ୍କାଟା କଣ କରି ଭାବିଛ? ମାଟି ଗୋଡ଼ି? ଦିନ ରାତି ନ ଖାଇ ନ ପିଇ ତମ ଭାଇ କେତେ ପରିଶ୍ରମ କରି ଟଙ୍କା ରୋଜଗାର କରୁଛନ୍ତି। ତମେ ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। 20 ଲକ୍ଷ!
Please, sir. I'm sorry, sir. Extremely sorry, sir. Excuse me, sir. Please, sir. Present I am unable to pay. Excuse me, sir. Payment ଦେଇଥିଲେ ଆପଣ ଯାହା କରିବେ, sir. Sir, please, sir, excuse me, sir. Oh, God.
Relax Ayush, ଜମା ଟେନସନ ନିଅନି, ମୁଁ ତୋ ପାଖରେ ଅଛି ନା, ରିଲାକ୍ସ। ଏଇ ଦେଖିଲ ତ, ଅନ୍ୟ ମାନଙ୍କ ଆଗରେ ଭାଇ କେମିତି ଛୋଟ ହେଇଗଲେ ମାତ୍ର 20 ଲକ୍ଷ ଟଙ୍କା ପାଇଁ। ତମର ପାଇଁ ତମର ଏତିକି ଟିକେ କମନ ସେନ୍ସ ନାହିଁ? ଏମିତି ଯୋଗ୍ୟ ଭାଇ ତମେ।
ଭାଇ, ମୋର ଭୁଲ ହେଇଯାଇଛି, ଏମିତି ଭୁଲ ମୁଁ ଆଉ କେବେ କରିବିନି, ରାଗ ନା।
ହେଇ! ଭୁଲ ମାଗିଦେଲେ କଣ ସବୁ ପ୍ରୋବ୍ଲେମ ସଲ୍ଭ ହେଇଯିବ? ଟଙ୍କାଟା ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ଭୁଲଟା ମୋର ସୁନୈନା, କାହିଁକି ନା ମୁଁ ତାକୁ 10,000 20,000 ଟଙ୍କା ଖର୍ଚ୍ଚ କରିବା ଯେ ତା ମୁହଁଟାକୁ ବଢେଇ ଦେଇଛି, ଯୋଉଥିପାଇଁ 20 ଲକ୍ଷ ଟଙ୍କା ଅତି ସହଜରେ ସେ ଆଜି ଖର୍ଚ୍ଚ କରିଦେଲା।
ଭାଇ, ମୋ କଥା ଟିକେ ଶୁଣ।
ଡାକନା ମତେ ଭାଇ ବୋଲି। 20 ଲକ୍ଷ ଟଙ୍କା ଖର୍ଚ୍ଚ କରିବା ପୂର୍ବରୁ ତୋ ଭାଇ କଥା ତୋର ଚିନ୍ତା କରିବାର ଥିଲା। ଆରେ କହ, କଣ କରୁଛୁ? ଟଙ୍କା କୋଉ ବାଟରେ ଖର୍ଚ୍ଚ କଲ ମତେ କହ।
ଆରେ କଣ ଆଉ କରିଥିଲେ? ବେଶ୍ୟାଳୟକୁ ଯାଇ ମଦ ପିଇ କୋଉ ବେଶ୍ୟାଙ୍କ ବିଷୟରେ ଉଡେଇ ଦେଇଥିଲେ ଆଉ କଣ?
ନାଇଁ ବାବା, ନାଇଁ ବାବା, କୁନି ବାବା, ମାନେ ସେମିତି ନୁହେଁ, ଏମିତି କାମ ସେ କେବେ କରିବେନି ବାବା।
ନାଇଁ, ମତେ ବିଶ୍ୱାସ କର, ସେମିତି କାମ ମୁଁ କିଛି ବି କରିନି।
ଆରେ କହୁନୁ, ସେ ଟଙ୍କାଟା କଣ କଲୁ?
ସେ ଟଙ୍କା ସବୁ
ହଁ, କହ, କଣ କଲୁ ଟଙ୍କା?
କଣ କଲ? ସେ ଟଙ୍କା ଗୁଡାକ ତମେ ଜୁଆ ଖେଳରେ ଉଡେଇ ଦେଲ।
ହଁ, ସେ ଟଙ୍କା ସବୁ ମୁଁ ଜୁଆ ଖେଳରେ ହରେଇ ଦେଇଛି ଭାଇ।
କଣ କହିଲୁ? 20 ଲକ୍ଷ ଟଙ୍କା ତ ଜୁଆ ଆରେ ଅରମାନ, ତୋତେ ମୁଁ କଣ କହିବି, କିଛି ଚିନ୍ତା କରିନାହିଁ।
ମୁଁ ଜୁଆ ଖେଳରେ ହରେଇ ଦେଇଛି ଭାଇ।
ଭଗବାନ, 20 ଲକ୍ଷ ଟଙ୍କା ତୁ
ଆୟୁଷ, ଏମିତି ଭାଇ ତ ତମ ପାଖରେ ଆଉ କିଛି ଦିନ ରହିବ, ତମକୁ ସେ କାଙ୍ଗାଳ କରି ଛାଡିବ, ବଡ ଦାଣ୍ଡକୁ ନେଇଯିବ। ୟାଠୁ ଯେତେ ଦୂରେଇ ରହିବ ତମ ପାଇଁ ମଙ୍ଗଳ ହବ।
ନାଇଁ ଭାଉଜ, ନାଇଁ, ତମର ଯାହା କହିବାର ଅଛି ତମେ ମତେ କୁହ, ହେଲେ ମୋ ଭାଇଠୁ ମତେ ଦୂରେଇ ଯିବା କଥା କୁହନି ଭାଉଜ, ମୁଁ ବଞ୍ଚି ପାରିବିନି।
ନା, ଯିବ କାହିଁକି? ଏଇଠି ରହି ଭାଇଙ୍କ ଟଙ୍କାକୁ ମନ ଇଚ୍ଛା ଉଡେଇବ।
ନା।
ଟଙ୍କା ଗୁଡା ଯେମିତି ଆକାଶରୁ ଖସୁଛି। ମୁଁ କହୁଛି ମାନେ ତମେ ଆଜି ଘରକୁ ଯାଅ।
ନାଇଁ ଭାଉଜ, ମୁଁ ଏ ଘର ଛାଡି କୁଆଡେ ବି ଯିବିନି।
କଣ କଲେ? ଯିବନି?
ନା, ଯିବି। ନା ଭାଉଜ, ମୁଁ ଏ ଘର ଛାଡି କୁଆଡେ ବି ଯିବିନି।
ଯିବନି ତମେ? ଯିବନି?
ନା, ଯିବିନି।
ଆରେ, ଟଙ୍କାଟେ ରୋଜଗାର କରିବାର କ୍ଷମତା ନାହିଁ, ବସି ବସି 20 ଲକ୍ଷ ଟଙ୍କା।
ସୁନୈନା, ତମ ଅରମାନକୁ ମାରିଲ କାହିଁକି?
ମାଡ଼ ନ ମାରି ଏଇଟା କଣ ପୂଜା କରିଥାନ୍ତି?
ମୁଁ ପଚାରୁଛି, ତମ ଅରମାନକୁ ମାରିଲ କାହିଁକି?
ଦେଖୁନ କେମିତି ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ମୁଁ ପଚାରୁଛି, ତମ ଅରମାନକୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ଉପରକୁ ହାତ ଉଠେଇ ନଥିଲି। ତମେ ଅଳ୍ପ ଦିନ ହେଲା ଘରକୁ ଆସି ତାପରେ ହାତ ଉଠେଇଦେଲ କୋଉ ସାହସରେ?
ଆୟୁଷ, ତମେ ତାକୁ ଯଦି ଆଗରୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ଆଜି ସେ ଏମିତି ଭୁଲ କରିନଥାନ୍ତେ।
ଶାସନ କରିବାର ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମ ଅରମାନକୁ ମାରିଲନି ଯେ ମତେ ମାରିଲ। ତମ ହାତଟା ସିନା ଅରମାନ ଉପରେ ଉଠେଇଲ, ହେଲେ ମାଡ଼ଟା ମୋ ଦେହରେ ବାଜିଲା। ଆମ ଶରୀର ଦିଟା ହେଇପାରେ, ହେଲେ ଜୀବନ ଗୋଟେ। ଏ କଥା ମୁଁ ତମକୁ କେତେ ଥର କହିଛି, ତମେ ତ ଭଲ ଭାବେ ଜାଣିଛ, ତାପରେ ବି ତାପରେ ହାତ ଉଠେଇଦେଲ।
ଆୟୁଷ, ଏମିତି କହିକି ତମେ ତା ମୁହଁଟାକୁ ବଢେଇ ଦେଇଛ। ଆରେ ବସି ବସି କଣ 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ
ହଁ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ତ ଖୁବ କମ ସୁନେନା। ମୋ ଭାଇ ଯଦି 20 କୋଟି ଟଙ୍କା ମୋ ଆଖି ଆଗରେ ନିଆଁ ଲଗାଇ ପଡ଼ି ପାଉଛ, ମତେ କିଛି ବି ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼। ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ହେଲେ ମୋ ଭାଇକୁ ଛାଡ଼ି କେବେ ରାଜା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥା ତମ କାନିରେ ଗଣ୍ଠି ବାନ୍ଧି ରଖ ସୁନେନା। ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ ଗୋଟାଏ ଜୀବନ।
ଭାଇ।
ଅଲଗା